ଭଦ୍ରକ ଇରମରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଉ ସଭା ମଞ୍ଚରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଗସ୍ତରେ ଆସି ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଦେଶର ବୀରପୁତ୍ରଙ୍କୁ ସ୍ମୃତିଚାରଣ କରିଛନ୍ତି। ପ୍ରଥମେ ଇରମରେ ଓହ୍ଲାଇଥିଲେ ରାଜନାଥ। ସେଠାରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେଠାରେ ଯାଇ ମା ଭଦ୍ରକାଳୀଙ୍କୁ ଦର୍ଶନ କରିଥିଲେ। ଏହାପରେ ରାଣୀତାଲରେ ଆୟୋଜିତ ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭାସ୍ଥଳରେ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ରାଜନାଥ କହିଥିଲେ ଯେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି, ଏହାର ଦୃଢ଼ ଜବାବ ଦିଆଯିବ। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେଇଥିଲେ ରାଜନାଥ। ବିଭିନ୍ନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାହିଁକି ଲାଗୁ ହେଉନି, ଓଡ଼ିଶାରେ ଧାନର ଉଚିତ ସହାୟକ ମୂଲ୍ୟ କାହିଁକି ମିଳୁନି, ଏନେଇ ଗାଁ ଗାଁରେ ଲୋକଙ୍କୁ ଜଣାଇବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାଜନାଥ। ରାଜ୍ୟରେ କଂଗ୍ରେସ ଓ ବିଜେଡି ହତାଶ ହୋଇ ପଡ଼ିଛନ୍ତି ବୋଲି ରାଜନାଥ କହିଛନ୍ତି। ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଂଗ୍ରେସର ସମାଲୋଚନାକୁ ନେଇ ରାଜନାଥ କହିଛନ୍ତି ଯେ ଚୌକିଦାର ପିଓର, ଜିତ୍ କେ ଆଏଙ୍ଗେ ସିଓର। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରର ବୁଥ୍ ସ୍ତରୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
कि हम अपने सेना के सुरक्षा के जवानों को खुली इजाजत देते हैं कि हमारे शहीद जवानों का यह बलिदान यह व्यर्थ नहीं जाना चाहिए। और बहनों भाइयों, यकीन दिलाता हूं कि जो भी हमारे बहादुर जवान शहीद हुए हैं, उनकी शहादत किसी भी सूरत में हम लोग व्यर्थ नहीं जाने देंगे। मैं तो यह सवाल मुख्यमंत्री जी से पूछना चाहता हूं कि मुख्यमंत्री जी, उड़ीसा की जनता जरूर यह जानना चाहेगी, आज भी हमारा उड़ीसा, यह राज्य हिंदुस्तान के कई राज्यों की अपेक्षा पिछड़ा क्यों है? इस समय कांग्रेस सहित बीजेडी, जितनी भी अन्य राजनीतिक पार्टियां हैं, उनके अंदर हताशा है, निराशा है।